ସହିତ ବୋଲିଂ କରୁଛନ୍ତି। ନିଶ୍ଚିତ ଭାବରେ ବ୍ୟାଟ୍ସମ୍ୟାନକୁ ରିସ୍କ ନେବା ପାଇଁ ପଡ଼ିବ, ବଡ଼ ସଟ୍ ଖେଳିବା ପାଇଁ ପଡ଼ିବ।
ଲାଇଟ୍ ସର୍ଟ ହେଇଛେ।
ଗୋଟିଏ ଗୋଟିଏ ରନ୍ ନେଲେ ହୁଏତ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ ମଙ୍ଗଳାମାତା କ୍ଲବ।
ସୁଇଟା ଲାଲ।
15 ବଲ୍।
ମାର ଗୋଟେ ମାନେ ସିନା ଯେମିତି ଗୋଟେ ବଲ୍ କୁ
ସରି, 13ଟି ବଲରେ 30 ରନ୍ ଆବଶ୍ୟକ।
ଭିତରେ ନାଚିବ।
ପୁଣି ଏକ ଓଭରର ପରିସମାପ୍ତି। ବର୍ତ୍ତମାନ 13 ଓଭର ଖେଳ, ଚାରି ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 129 ରନ୍। ମଙ୍ଗଳାମାତା କ୍ଲବକୁ ଜିତିବାକୁ ହେଲେ 12ଟି ବଲରେ
ଛକା।
ବଲଟି ମଧ୍ୟ ଘୁରି ମାରିଛନ୍ତି।
वाह की डांस, पूरा परफॉर्मेंस का डांस, पूरा तोड़ दिया, फोड़ दिया मैदान पर। इसी डांस चाहिए उसी पर।
11 ବଲ୍ 25 ରନ୍। ଭରପୁର ଚେଷ୍ଟା ଜାରି ରଖିଛନ୍ତି ମଙ୍ଗଳାମାତା କ୍ଲବ ତରଫରୁ ବ୍ୟାଟ୍ସମ୍ୟାନ ସୁଭାଷ।
मारता हुआ है ऊपर से बल्लेबाज खेलता हुआ है, सिक्स स्कोर बढ़ता हुआ है।
ପୁଣି ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା। ଏପଟେ
କାଳେ।
ଅଜୟ।
କାଇଁ ପଦେ ଆର।
ସମସ୍ତେ ବାଉଣ୍ଡ୍ରି ଛାଡ଼ି ଯାଆନ୍ତୁ, 500 ମିଟର ଦୂରକୁ ଚାଲି ଯାଆନ୍ତୁ।
8ଟି ବଲରେ 18 ରନ୍ ଆବଶ୍ୟକ।
ଛଅ ଛଅ।
ଜୁମ୍ କର, ଜୁମ୍ କର, ଏବେ ଜୁମ୍ କର।
क्या शानदार डांसिंग है!
ମାଲ ବାଣ୍ଡା।
7ଟି ବଲରେ 12 ରନ୍ ଆବଶ୍ୟକ। ହାଫ ହାଫ ଚାନ୍ସ ରହିଛି ଦୁଇ ଦଳ ପାଇଁ। ଏପଟେ ଗଡ଼ସାଇ ବାଲିଆପାଳ ମ୍ୟାଚକୁ ଫେରିବାକୁ ହେଲେ ଡଟ୍ ବଲ୍ କରିବା ପାଇଁ ପଡ଼ିବ।
ଆଇବ ଆଇବ। ଛଅ ଚାରି ଛଅ ଚାରି।
କ୍ୟାଚ୍ ଉଠି ଯାଇଛି ୱିକେଟ କିପର ବଲ୍ ପଛରେ। ସୁନ୍ଦର କ୍ୟାଚ୍।
ସେ ଯା ଯା।
11 ବଲ୍।
ଆଉ ଯା ଆଉ।
5ଟି ବଲରେ 11 ରନ୍ ଆବଶ୍ୟକ। ଯାଉ, ଆମେ ରନ୍ଟିକୁ ବଲ୍ କରିଦେଇଥିଲୁ, ସେଥିପାଇଁ ସରି।
5 ball 12 run, 5 ball 12 run.
ମ୍ୟାଚକୁ ଟାଇ କରିବାକୁ ହେଲେ 11 ରନ୍ ଆବଶ୍ୟକ। ମଙ୍ଗଳାମାତାକୁ ଜିତିବାକୁ ଦେଇ
ଆଉଥରେ, ଆଉଥରେ।
ଛଅ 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 ଛଅ।
ଆଗେ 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 ଆଗେ।
ଆଉଟ ନୁହେଁ, ଆଉଟ ନୁହେଁ।
ସୁନ୍ଦର ସଟ୍ ଥିଲା, ହାଲକା ହାତରେ ଖେଳି ଦେଇଥିଲେ।
ଦବାନି, ଆମର ଦବାନି, ଆମର ଦବାନି। ନୁହେଁ, ନୁହେଁ, ମନା କରାଯିବ।
4ଟି ବଲରେ
ପୁରା ଘୁରାଅ, ପୁରା ଘୁରାଅ, ପୁରା ଘୁରାଅ।
ମଙ୍ଗଳାମାତା
ହଁ, ଷ୍ଟାର୍ଟ ଷ୍ଟାର୍ଟ।
ଏ ବଲଟି ମଧ୍ୟ ଗଡ଼ସାଇ
ମାଲ ବାଣ୍ଡା।
ଡଟ୍ ବଲର ଆବଶ୍ୟକ।
ଦୌଡ଼ିବ।
ଆଜିକୁ ପ୍ରାୟ 2 ଦିନ ହେଲା ଏମିତି ସଂଘର୍ଷପୂର୍ଣ୍ଣ ଖେଳ ଚାଲୁ ରହିଛି, ପୁରା ଅତି ନିଆରା ଖେଳ। ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି ଆଜି।
ଏଇ ଲାଇନ ଧାର୍ମିକ।
ଗଣେଶ, ଯିଏକି ଗତ ଓଭରରେ ବିଶାଳ ସିକ୍ସ ଲଗେଇଥିଲେ,
ଚୌକା ଚୌକା।
ତାଙ୍କ ପାଖରେ ଷ୍ଟ୍ରାଇକ୍।
ଦିଟା ବଲ୍।
ଏ ସୁନ୍ଦର, ଯେଉଁଟା ଆବଶ୍ୟକ ଥିଲା ଗଡ଼ସାଇ ବାଲିଆପାଳ ପାଇଁ।
ଆଉ ହବନି।
ବଲ କରିକି ଦେଖେଇଲେ।
ଆଉ ବାଳ ହବନି।
3 ball 11 run, 3 ball 11।
ଦିଟା ଛଅ ମାରିଦେବେ, ତାଗଡ଼ା ପ୍ଲେୟର ଅଛନ୍ତି।
ଦିଟା ଛଅ ପରା। ମାଲବାଣ୍ଡା କାଇଁ ହେଲେ?
ଏକ ବଡ ବାଉଣ୍ଡରୀ ଆବଶ୍ୟକ।
ସେଟା ହେଲା।
ବଲଟି
ଘୁରି ମାରିଛନ୍ତି ଲେଗ ଅଞ୍ଚଳକୁ, ବଲ ଗ୍ୟାପରେ ଅଛି।
ଏ ଯାଉନି ରେ ସେ।
4 ରନ୍ ପାଇଁ।
ନାଚ ରେ।
7 ରନ୍, 2 ବଲ୍ 7 ରନ୍। 6 ମାରିଲେ ଏବଂ 7 ରନ୍ ହେଲେ ମ୍ୟାଚ୍ ୱିନ୍ ହବ।
ଗୋଟେ ଛଅ ଦରକାର, ଗୋଟେ ଛଅ।
2 ବଲ୍ 7 ରନ୍।
ରେ।
ମାହୋଲକୁ ଗରମ କରିଦେଇଛନ୍ତି।
ଗରମ କରିଦିଅ, ପୁରା ପୁରା ଗରମ।
ମଙ୍ଗଳାମାତା।
କ୍ଲବ ଏବଂ ଏପଟେ ଗଡ଼ସାହି ବାଲିଆପାଳ। ବ୍ୟାଟ୍ସମ୍ୟାନ ଗଣେଶ। ଦେଖାଯାଉ, 2 ବଲ୍ 7 ରନ୍। ଫୁଲ ବୁଝାମଣା।
ସେ କହିଲା, ସେ କହିଲା, ସିଏ ପକଉଛି।
ନ୍ୟୁ ବ୍ୟାଟ୍ସମ୍ୟାନ ଚନ୍ଦନ।
ଏ ୱାଇଡ୍ ବୋଲା, ୱାଇଡ୍ ବୋଲା, ୱାଇଡ୍, ୱାଇଡ୍। ଆଗେ।
Not out, not out, not out.
पूरा चार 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 लगता हुआ है खेल। क्या खेल, मजा आ रहा है गौर से फिर से।
ଟିକେ ଧୈର୍ଯ୍ୟ ରଖନ୍ତୁ।
ଆଉ ଗୋଟେ ଛଅ, ଆଉ ଗୋଟେ ଛଅ।
କାହିଁକି ନା ବଡ ମ୍ୟାଚ୍।
ରିପୋର୍ଟର, ଆପଣ କଣ କିଛି କହୁନ୍।
ମହା ତତେ କିଛି ବି କହିହବ ନାହିଁ। ବଲର ନୋ ବି ରହିଛି। ନୋ ପକିଲେ ଖରାପ ବଲ ରହିବ, ଭଲ ପକିଲେ ଜିତିବା ଲକ୍ଷ୍ୟ ହାସଲ କରିପାରିବେ ବଲର।
ଗୋଟିଏ ବଲରେ 5 ରନ୍ ଆବଶ୍ୟକ। ଶେଷ ଓଭରର ଖେଳ, ଶେଷ ବଲ୍।
ଏ ୱାଇଡ୍, ୱାଇଡ୍, ୱାଇଡ୍।
ଇତିମଧ୍ୟରେ ଫାଇନାଲ ପ୍ରବେଶ କରିଲେ। ବର୍ତ୍ତମାନ କାଲିର ମ୍ୟାଚ୍ ରହିଛି ବାଲିଆପାଳ ଭର୍ସେସ ଜାମକୁଣ୍ଡା।
ଗଡ଼ସାହି ବାଲିଆପାଳର
ଇନିଂସର ମ୍ୟାଚ୍ ଅସ୍ତି ଭର୍ସେସ
ଆଜି ଯା ଖେଳ ହେଲା, ଖେଳ ବିଷୟରେ ଟିକେ କିଛି କୁହ।
ଖେଳ ବିଷୟରେ ଡୁମିଚକ ଯେହେତୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଡୁମିଚକ କାହିଁକି ନା ବ୍ୟାଟିଂ ପିଚ୍ ତାଙ୍କ ଠିକ୍ ଥିଲା, ବୋଲିଂ ରନ୍ ଠିକ୍ ଥିଲା। 60 ରନ୍ ଏକ ୱିକେଟ୍ ଯାଇଥିଲା, 62 ରନ୍ ଗୋଟେ ୱିକେଟ୍ ଯାଇଥିଲା। ଆଉ ହେଉଛି ଡୁମିଚକ ବଲର ହେଉଛି ବାଲିଆପାଳ ବୋଲିଂ ଯୋଗୁଁ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଡୁମିଚକ କାହିଁକି ହାରିଲେ? ତାଙ୍କର ଭାତ ଖାଇକି।
A few moments later.
ଏ ମହାଲ ମାଣ୍ଡା, ମତେ ଚିହ୍ନି ପାରୁଛ? ତମ ଗାଁରେ ତିନି ତିନିଟା ଭୂତ ଅଛି, ମୁଁ ସେଇ ଝଣ୍ଟୁ ମହାଲ ମାଣ୍ଡା।
ଆଉ ମୋ ବାଁ ସାଇଡ଼୍ରେ ଯିଏ ଦେଖିପାରୁଥିବ, ସେ ହେଉଛି ଗୁଟକା।
ଗୁଟକା।
ଆଉ ଏ ଦୁଇଟା ତ ଜଣେ ତ ପୁରା ଗୁଣ୍ଡା, ଏକଦମ ଡକାୟତ। ଆଉ ମାନେ ହଁ, ଏ
ଆମ ଓକିଲକୁ ଦେଖନ୍ତୁ।
ଓକିଲ ଦେଖିପାରୁଥିବେ, ଚାରିଟା କେସ୍ ଲଢିছে, ପାଞ୍ଚଟା କେସ୍ ଲଢିছে, ଚାରିଟା ହାରିଛି, ଗୋଟେ ଜିତିଛି।
ତ ନାଗାଣ୍ଡରୁ ଖଳ ଖଳ କରିକି
କାନ ପାଇଁ?
ଆଉ ଆଜି ହଁ, ଚୁପ୍ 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 ଚୁପ୍। ଆଉ ଆଜି ଯେ ଦେଖିଲେ ଏଇ କ୍ରିକେଟ ମ୍ୟାଚଟା, ଏଇଟା ହେଉଛି ଦାନ୍ତୁନ୍ଦା। ସେଠି ଗୋଟେ ମାନେ ରାସ୍ତା ପାଖରେ ଗୋଟେ ବିଲ ଅଛି, ସେଟା ବାକି ପଡ଼ିଆ କରାହେଇଛି। ମାନେ ବଢ଼ିଆ ସୁନ୍ଦର ଗୋଟେ ପଡ଼ିଆ ହେଇଛି। ସେଠି ପିଚ୍ଟା ବି ବହୁତ ଭଲ।
ଭାତ ଖାଇବ।
ପିଚ୍ଟା ବି ବହୁତ ଭଲ ହେଇଛି। ସେଇଠି ମାନେ ମ୍ୟାଚ୍ ହେଉଛି। ଆଉ ଏଇଟା ମାନେ ଲିଗ୍ ମ୍ୟାଚ୍ ଚାଲିଥିଲା। ଲିଗ୍ ମ୍ୟାଚ୍ର ଆଜି ହେଉଛି ଲାଷ୍ଟ ଦିନ ଥିଲା। ଆଉ ଏଇଟା ତ ମାନେ ଆମ ଅଳ୍ପ ଦେଖିଲୁ, ଆଉ କାଲି ଅଛି ସେମିଫାଇନାଲ୍। ଆଉ ଆମେ ମାନେ ଏତେ ତ ଭିଡ଼ିଓ କରିବୁନୁ, ଯେଦିନ ଫାଇନାଲ୍ ସେଦିନ ଆମେ ଭିଡ଼ିଓଟା ପୁରା ଫୁଲ୍ ଦେଖିବୁ, ମାନେ କ୍ରିକେଟ ମ୍ୟାଚ୍ ପୁରା ଫୁଲ୍ ଦେଖିବୁ। ଆଉ ଭିଡ଼ିଓ ବାକି ଟିକେ ଲମ୍ବା ହେବ, କିନ୍ତୁ ସମସ୍ତେ ଟିକେ ଦେଖିବ ନିହାତି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆଉ ମାନେ ଆମ ଏଇ ବାଲିଆପାଳ ପାଖ ଏରିଆର ଯେତିକ ଦେଖୁଛନ୍ତି, ସମସ୍ତେ ଟିକେ ଆଇବେ ନିହାତି, ଆରାମ ନିହାତି ମାନେ ମ୍ୟାଚ୍ ଦେଖିବା ପାଇଁ।
ମଜା ନେବେ ମହାଲ ମାଣ୍ଡା।
କାଲି ସେମିଫାଇନାଲ କାହାର କାହାର ଅଛି କହିଲ?
କାଲି ସେ ବାଲିଆପାଳ ଆଉ ଜାମକୁଣ୍ଡା ଅଛି। ଆଉ ବାକି
ଆଉ ଆମ ଟିମ୍ ରବିବାର ମହାଲ ମାଣ୍ଡା, ଆମ ଟିମ୍ ରବିବାର।
ଆମ
ଆମ ମିଷ୍ଟର ବୀରପାଲିଆ ରବିବାର।
କ୍ରିକେଟ ଭିଡ଼ିଓ ନୁହେଁ, ଆମେ ମାନେ କହିଲୁ ଯେ ଆପଣମାନେ କ୍ରିକେଟ ଖେଳ ଦେଖିବା ପାଇଁ ଆଇବେ। ଆଉ ଏଇଟା ମାନେ ଆମେ ସେ ଯୋଉ ଲୋକ ଗୋଟେ ଦେଖାଯାଇଥିଲା, ସେ କମେଡ଼ି କରୁଥିଲେ, ସେଇଥିପାଇଁ ଆମେ ତାଙ୍କର ଏଟା କମେଡ଼ି ଭିଡ଼ିଓ।
ଏଟା comedy video। କ୍ରିକେଟର କମେଡି।
ହଁ, ଏଟା କ୍ରିକେଟ ଆମ ନିଜ କମେଡ଼ି ନୁହେଁ, ବାକି ଏଟା ସିଏ କମେଡ଼ି କଲେ। ଆମର ଏଇ ଯେ ଆମର ବିଚାର, ଆଜିର ବିଚାର, ସେଇ କମେଡ଼ି ଆଉ ନେକ୍ସଟ ପାର୍ଟ ଗୋଟେ ନିହାତି ଗୋଟେ ଆଇବ। ଆଉ ଏଇଟା ତ ଦେଖି ଆପଣ ଏନ୍ଜୟ କରୁଥିବେ। ମାନେ ବାଲିଆପାଳ ରହୁଛ, ସେମାନେ ମାନେ ମ୍ୟାଚ୍ ଦେଖିବା ପାଇଁ ନିହାତି ଆଇବେ। ବାଲିଆପାଳ ବହୁତ ଦୂରିଆ ଦୂରିଆରୁ ବି ଲୋକ ମ୍ୟାଚ୍ ଦେଖିବା ପାଇଁ ଆଉଛନ୍ତି। ଆପଣମାନେ ବି ଆଇବେ, ଦେଖିବେ, ମ୍ୟାଚ୍ ମଜା ନେବେ। ମାନେ ବହୁତ ଲୋକ ବି ବହୁତ ଦେଉଛନ୍ତି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଜୟ ଜଗନ୍ନାଥ।
ମହାଲ ମାଣ୍ଡା ନା, ସରି ସରି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।